ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ଆମେ ଆସିଯାଇଛୁ ସମ୍ବଲପୁର ସିଟି ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମା ସମଲେଇଙ୍କ ବ୍ଲଗ୍। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି, ଆମେ ଆସିଥିଲୁ ମା ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ ଆଉ ସମ୍ବଲପୁର ସିଟି ବୁଲିବା ପାଇଁ। ତ ଆମେ କେମିତି କେମିତି ବୁଲିଲୁ, କ'ଣ କ'ଣ କଲୁ, ଆସନ୍ତୁ ମୁଁ ଏ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସମଲେଇ ମନ୍ଦିରର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ଅଛୁ। ଫ୍ରଣ୍ଟରେ ଯେଉଁ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସମଲେଇ ମନ୍ଦିରର ଭ୍ୟୁ। ପଛପଟେ ମନ୍ଦିରଟା ରହିଛି। ଏଗୁଡ଼ା ସବୁ ଆଗଗୁଡ଼ା ବହୁତ ସୁନ୍ଦର ଭାବେ ସଜା ହେଇଛି। ସମଲେଇ ମନ୍ଦିର ଆମେ ଆଗରୁ ଆସିଥିଲୁ, ଏବେ ତ ପୁରା ଚେଞ୍ଜ ହେଇଯାଇଛି, ପୁରା ନୂଆ ନୂଆ ହେଇଯାଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏବେ ପଳେଇ ଆସିଛୁ। ମନ୍ଦିର ଭିତର ପ୍ରାଙ୍ଗଣ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ନବନିର୍ମାଣ ହେଇଛି। ଆଉ ଆମେ ତ ଏଗୁଡ଼ା ସବୁ ଦେଖିନଥିଲୁ। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓ ଥ୍ରୁରେ ସବୁ ଜାଗା ଭଲସେ ଦେଖିଦିଅନ୍ତୁ, ତାକି ଆପଣ ଯେବେ ଆସିବେ ବୁଲିବା ପାଇଁ ସମ୍ବଲପୁର ସମଲେଇ ମନ୍ଦିର ମାଆଙ୍କ ଦର୍ଶନ କରିବା ପାଇଁ, ତ ଆପଣଙ୍କୁ ବି କିଛି ଅସୁବିଧା ହେବନି। ତ ଆମେ ଯେହେତୁ ଆସିଥିଲୁ ସମ୍ବଲପୁର ବୁଲିବା ପାଇଁ, ପ୍ରଥମେ ଆମେ ମା ସମଲେଇ ମନ୍ଦିର, ମୁଁ ମୋ ମାଉସୀ ଘରେ ଷ୍ଟେ କରିଥିଲି। ତ ମା ସମଲେଇ ମନ୍ଦିର ଠାରୁ ମୋ ମାଉସୀଙ୍କ ଘର ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ଆମେ ସକାଳୁ ସକାଳୁ ଆସିଯାଇଥିଲୁ ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ନେକ୍ସଟ ଡେ ଆମର ପ୍ଲାନ୍ ଅଛି, ଆମେ ହୁମାଧୁମା ମନ୍ଦିର ଯିବୁ, ଯେଉଁଟାକି ମହାଦେବଙ୍କ ମନ୍ଦିର, ଆଉ ଘଣ୍ଟେଶ୍ୱରୀ ମନ୍ଦିର ବି ଅଛି ଆମ ଟ୍ରିପ୍ରେ, ହୀରାକୁଦ ଡ୍ୟାମ୍ ବି ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଇ ମନ୍ଦିର ଆପଣ ଦର୍ଶନ କରିବାକୁ ଯଦି ଆସୁଛନ୍ତି, ତ ଆପଣଙ୍କର ବେଷ୍ଟ ରହିବ ସବୁଠୁ କି ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ। ସନ୍ଧ୍ୟାବେଳେ ମାଆଙ୍କ ଆଳତି ବହୁତ ହି ସୁନ୍ଦର ହେଇଥାଏ। ଏ ଭିଡ଼ିଓ ଥ୍ରୁରେ ମୁଁ ଆପଣମାନଙ୍କୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆମେ ଆସିକି ଦିନରେ ଅଳ୍ପ ସମୟ, ବହୁତ ଖରା ହେଉଥିଲା ଆଉ ବହୁତ ଭିଡ଼ ବି ହେଇଥିଲା, ସେଥିପାଇଁ ଆମେ ଆସିକି ମନ୍ଦିର ପ୍ରାଙ୍ଗଣରେ ବୁଲିକି ଭିଡ଼ିଓ ଫିଡ଼ିଓ କରିକି ବୁଲାବୁଲି କରି ପଳେଇଥିଲୁ, କିନ୍ତୁ ମାଆଙ୍କ ଦର୍ଶନ କରିନଥିଲୁ, ଯେହେତୁ ଆମର ଘର ପାଖରେ ମାଉସୀ ଘର। ତ ଆମେ ଆଫ୍ଟରନୁନ୍ରେ ପୁଣି ଆସିବୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ବି ଦେଖେଇବି। ଆଉ ଏଇଟା ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସମଲେଇ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍ରେ। ମନ୍ଦିରରୁ ଏପଟକୁ ଗୋଟେ ବ୍ରିଜ୍ ବି ହେଇଛି, ଓଭର ବ୍ରିଜ୍ଟେ। ସେପଟରେ ଆପଣ ଆସିପାରିବେ, ରୋଡ଼ କ୍ରସ୍ କରିକି ବି ଆସିପାରିବେ। ଏଇଟା ହେଉଛି ମହାନଦୀର କୂଳରେ ଏ ଭ୍ୟୁ ପଏଣ୍ଟଟା ହେଇଛି ଆଉ ବହୁତ ହି ସୁନ୍ଦର ଇନୋଭେଟିଭ୍ ଭାବରେ ଏଇଟା ବନା ହେଇଛି। ଆଉ ଲୋକମାନେ ଆସିକି ରେଷ୍ଟ କରିବା ପାଇଁ ଆଉ ଭିଡ଼ିଓ ଫିଡ଼ିଓ ଫଟୋ ଉଠାଇବା ପାଇଁ ଇଏ ବହୁତ ହି ସୁନ୍ଦର ଜାଗା ହେଇଛି। ମୋର ତ ଜମା ବି ମନ ଛାଡ଼ୁନଥିଲା ଏଠୁ ଯିବା ପାଇଁ। ଦେଖନ୍ତୁ, ଖରା ବହୁତ ଜୋରେ ହେଇଛି, ତ ମୋ ଭିଡ଼ିଓ ଗୁଡ଼ା ବି ବହୁତ ସୁନ୍ଦର କ୍ଲିଅର୍ ଆସୁଛି। ତ ଏଇଠି ଟିକେ ବୁଲିକି ଆମେ ମନ୍ଦିର ଭିତରକୁ ଯିବୁ। ସବୁ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କଲି। ତ ଆର ତିନିଟା ଚାରିଟା ଦ୍ୱାର ରହିଛି। ମେନ୍ ରୋଡ଼ ସାଇଡ଼୍ରେ ତିନିଟା ଦ୍ୱାର ରହିଛି, ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ବି ଆଉ ଗୋଟେ ଦୁଇଟା ଦ୍ୱାର ରହିଛି। ମେନ୍ ରୋଡ଼ ସାଇଡ଼୍ରେ ଦୁଇଟା, ବ୍ୟାକ୍ ସାଇଡ଼୍ରେ ଦୁଇଟା, ଚାରିଟା ଦ୍ୱାର ରହିଛି। ତ ଆକ୍ଚୁଆଲି ମୁଁ କନଫର୍ମ ନୁହଁ, ଆକ୍ଚୁଆଲି ମୁଁ ସବୁପଟେ ଯାଇନି, କିନ୍ତୁ ଚାରିଟା ଦ୍ୱାର ତ ମୁଁ ଦେଖିଛି। ସନ୍ଧ୍ୟାବେଳେ ଆସିଥିଲି, ଦୁଇଟା ଦ୍ୱାର ବ୍ୟାକ୍ ସାଇଡ଼୍ରେ ମୁଁ ଦେଖିଥିଲି, ଯେହେତୁ ଗହଳି ଥିଲା ଆମେ ବ୍ୟାକ୍ ସାଇଡ଼୍ରେ ଆସିଥିଲୁ। ଦିନରେ ମୁଁ ଆସିଛି, ଏଠି ଦୁଇଟା ଦ୍ୱାର ଦେଖିଛି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ବସଷ୍ଟାଣ୍ଡ। ଆଉ ଏଇଟା ମହାଦେବଙ୍କର ଏଇଟା ଗୋଟେ ଷ୍ଟାଚୁ ବହୁତ ସୁନ୍ଦର କରାହେଇଛି। ତ ମନ୍ଦିର ଭିତରେ ଦେଖନ୍ତୁ, ମାନେ ସବୁ ଜିନିଷ ଏତେ ସୁନ୍ଦର ହେଇଛି, ପୁରା ନ୍ୟୁଲି ରିନୋଭେଟ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯୁଆଡ଼େ ଆମେ ଆଖି ବୁଲଉଛୁ, ଚାରିଆଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ, ସୁନ୍ଦର ସୁନ୍ଦର ସବୁ ଗଛ, ବହୁତ ହି ବଢ଼ିଆ ଲାଗୁଛି। ତ ସବୁଠୁ ମାନେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ସନ୍ଧ୍ୟାବେଳର ଭ୍ୟୁ। ଆଉ ଦିନ ବେଳାର ମଜା ବି ଅଲଗା, ସବୁ ଜିନିଷ କ୍ଲିଅର୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଲାଇଟ୍ରେ ଆହୁରି ସୁନ୍ଦର ଦେଖାଯିବ। ଆଉ ସନ୍ଧ୍ୟାବେଳେ ମାଆଙ୍କର ଯେଉଁ ଆଳତି ହୁଏ, ମାଆଙ୍କ ମନ୍ଦିରର କଥା, କେମିତି ମନ୍ଦିରଟି ସ୍ଥାପନ ହୋଇଥିଲା, କେଉଁ ପରିସ୍ଥିତିରେ ହୋଇଥିଲା, ସେ ଜିନିଷଟା ପୁରା ମନ୍ଦିରର କଥା ସେ ଆଳତି ସମୟରେ ଦେଖାହେଉଛି। ଆଉ ଗୋଟେ ସୁନ୍ଦର ଲାଇଟ୍ ଶୋ ବି ହେଉଛି, ସେଟାକୁ ମୁଁ ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଦେଖେଇବି। ଆଉ ଲାଇଟ୍ ଶୋଟି ଏତେ ସୁନ୍ଦର, ଆପଣମାନେ ଜମା ଏ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇଟ୍ ଶୋଟା ଆପଣ ଏଇଠି ଦେଖିବେ, ଆପଣଙ୍କ ମନ ମାନେ ଖୁସି ହେଇଯିବେ, ଆପଣ ରହିପାରିବେନି। ଯେଉଁଠି ବି ଆପଣ ଥିବେ, ଆପଣ କହିବେ ମୁଁ ଆଜି ହିଁ ଯିବି ସମଲେଇ ମନ୍ଦିର ମାଆଙ୍କ ଦର୍ଶନ କରିବା ପାଇଁ। ତ ଏମିତି ତ ଦେଖିଦେଲେ ଦିନର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର। ବର୍ତ୍ତମାନ ଇଭିନିଂରେ ଆମେ ଆସି ପହଞ୍ଚି ଯାଇଛୁ ଆଉ ସବୁଆଡ଼େ ପୁରା ଲାଇଟିଂ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ସେଟା ହେଉଛି ମନ୍ଦିରର ଭ୍ୟୁ। ଏଇ ଦେଖନ୍ତୁ, ଆପଣମାନଙ୍କୁ ପୁଣି ଦେଖେଇଲି ମନ୍ଦିରର ଭ୍ୟୁ ଏଇଟା। ଆର କଲର୍ ବାରମ୍ବାର ଚେଞ୍ଜ ହେଉଛି। ଯେଉଁଟା ମୁଁ ଆପଣମାନଙ୍କୁ ଦିନରେ ଦେଖେଇଥିଲି, ସେଟା ଆପଣ ରାତିରେ ଦେଖନ୍ତୁ, ସେ ବି କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି।
ଶୀତ ଦିନେ ଆପଣ ଯେମିତି ହେଲେ ଆସନ୍ତୁ, ପୁରା ଏନ୍ଜୟ କରିବେ। ବେଶୀ ଶୀତ ବି ମନ୍ଦିର ଭିତରେ ହେଉନି, କାରଣ ଏଠି କ୍ରାଉଡ଼ ଅଧିକା, ତ ଲୋକମାନେ ଯେତେ ଅଧିକା ରହିଛନ୍ତି, ଶୀତ ଟିକେ କମ୍ ହେଉଛି ମନ୍ଦିର ଭିତରେ। ଆଉ ଦିନବେଳା ତ ଆସିଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଦର୍ଶନ କରିବା ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଇଭିନିଂ ଟାଇମ୍ରେ ହିଁ ଆସନ୍ତୁ। ତ ଆପଣମାନେ ଲାଇଟ୍ ଶୋ, ଆଳତି ସବୁ ବଢ଼ିଆ ସେ ଦେଖିପାରିବେ। ତ ପର୍ଟିକୁଲାର ଆମେ ଆଳତି ଯେଉଁ ଟାଇମ୍ରେ ହୁଏ, ଆମେ ଯେହେତୁ ଲୋକାଲରେ ଆମ ମାଉସୀ ରହୁଛନ୍ତି, ତ ଆମେ ଜାଣିଯାଇଛୁ, ତ ଆମେ ସେଇ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଶୋ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ମନ୍ଦିର ଭଲସେ ଆପଣଙ୍କୁ ବୁଲେଇକି ଦେଖାଉଛି। ତାପରେ ସବୁ ଜାଗା ମୁଁ ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ଲାଇଟ୍ ଶୋ ବି ଦେଖେଇବି। ପୁରା ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଏଇଟା ଥିଲା ମା ସମଲେଇ ମନ୍ଦିରର ସନ୍ଧ୍ୟା ଆଳତି ଦର୍ଶନ, ଯେଉଁଟାକି ଆପଣଙ୍କ ଲାଇଟ୍ ଶୋ ମୁଁ ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟାବେଳେ ଏଇଟା ଲାଇଟ୍ ଶୋ ହୁଏ। ମାଆଙ୍କର ମହିମା ବିଷୟରେ ବି ମଧ୍ୟ ଏଇ ଲାଇଟ୍ ଶୋରେ କୁହାହେଇଥାଏ, ଯେଉଁଟାକି ବହୁତ ସୁନ୍ଦର। ଆର ସ୍ପେଶିଆଲ ଭିଡ଼ିଓ ଗୋଟେ ମୁଁ ବନେଇଛି ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଏଇଟା ଅପଲୋଡ଼ କରିବି। ତ ଏମିତି ଆମର ଦର୍ଶନ ସରିଗଲା। ତ ଆମେ ବର୍ତ୍ତମାନ ଘରକୁ ଫେରିଲୁ। ପୂଜା କରିକି, ଦର୍ଶନ କରି, ଭୋଗ ଫୋଗ କରି ଆମେ ବର୍ତ୍ତମାନ ଘରକୁ ଫେରିଲୁ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଜଲ୍ଦି ଜଲ୍ଦି ଦେଖାହେବ ଆଉ ନେକ୍ସଟ ବ୍ଲଗ୍ରେ। ମୋର ଏଇ ବ୍ଲଗ୍ଟା ଆସିବା ଟିକେ ଲେଟ୍ ହେଇଗଲା, ତ ମୁଁ ଟିକେ ବିଜି ରହିଯାଇଥିଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ସେପଟେ ଚାଲୁନ।